ତାରିଖରେ ଭାରତ ବନ୍ଦ, ଶ୍ରମିକ ଏବଂ କୃଷକ ଏକ। ଅଖ ଚଖ ସବୁ ବନ୍ଦ, ଗୋଟିଏ ବି ଗାଡ଼ି ଗଡ଼ିବ ନାହିଁ। କଂଗ୍ରେସ ସମର୍ଥନ କରିବ ବୋଲି ଭକ୍ତ ଦାସ କହିଛନ୍ତି। ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ, ସ୍କୁଲ, କଲେଜ ମଧ୍ୟ ବନ୍ଦ। ଦୋକାନ ବଜାରରେ ପଡ଼ିବ ତାଲା, ଡାକରା ଦେଇଛି 10ଟି କେନ୍ଦ୍ରୀୟ ଦଳ। ଚଳିତ ମାସ 12 ତାରିଖ ସକାଳ 6ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦେଶବ୍ୟାପୀ ଧର୍ମଘଟ ଡାକରା। ଏହି ବନ୍ଦ ଡାକରା 10 ଗୋଟି ଶ୍ରମିକ ସଂଗଠନ ଏବଂ ଫେଡେରେସନଗୁଡ଼ିକ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ମୋଦି ସରକାରଙ୍କ ଶ୍ରମିକ ମାରଣା ନୀତି ଚଳିବ ନାହିଁ। ଏହି ବନ୍ଦ ପାଳନରେ ଜରୁରୀକାଳୀନ ସେବା ବ୍ୟତୀତ ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ, ସ୍କୁଲ, କଲେଜ, ତିନିଚକିଆ ଓ ଚାରିଚକିଆ ଯାନବାହନ ଚଳାଚଳ ବନ୍ଦ ରହିବ। ଏପରି ରେଳ ରୋକ ମଧ୍ୟ ହେବାର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲାରେ ଥିବା ସମସ୍ତ କଳକାରଖାନା ମଧ୍ୟ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି। ଜନସାଧାରଣଙ୍କୁ ଅନୁରୋଧ, ସ୍ୱତଃ ପ୍ରବୃତ୍ତ ଭାବେ ଏହି ବନ୍ଦ ଡାକରା ସଫଳ କରାନ୍ତୁ ଏବଂ ଶ୍ରମିକମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଶ୍ରମିକ ସଂଗଠନର ଜିଲ୍ଲା ସଭାପତିମାନେ ବିନମ୍ର ଅନୁରୋଧ କରିଛନ୍ତି। ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ ପିଡ଼ିଚକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।